ସମ୍ପୂର୍ଣ୍ଣ ଭାବେ ଥମିନଥିବା ବେଳେ ଏବେ ପଞ୍ଜାବର ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଆନ୍ଦୋଳନ ସମୟରେ ପ୍ରାଣ ହରାଇଥିବା କୃଷକ ଶୁଭକରଣଙ୍କ ପରିବାରକୁ 1 କୋଟି ଟଙ୍କାର ଆର୍ଥିକ ସହାୟତା ମିଳିବ। ଏଥିସହିତ କୃଷକଙ୍କ ଛୋଟ ଭଉଣୀକୁ ମଧ୍ୟ ସରକାରୀ ଚାକିରି ଦିଆଯିବ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ଅବସରରେ ମୁଖ୍ୟମନ୍ତ୍ରୀ ମାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ମୃତ କୃଷକ ଶୁଭକରଣଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏଥିସହିତ ଶୁଭକରଣଙ୍କ ଛୋଟ ଭଉଣୀକୁ ମଧ୍ୟ ସରକାରୀ ଚାକିରି ପ୍ରଦାନ କରାଯିବ। ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଚାଷୀଙ୍କୁ ନ୍ୟାୟ ମିଳିବ। ସରକାର ତରଫରୁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ମାନ କହିଛନ୍ତି। ତେବେ ସୂଚନା ଅନୁସାରେ, ସର୍ବନିମ୍ନ ସହାୟକ ମୂଲ୍ୟ ଅର୍ଥାତ୍ ଏମ୍ଏସ୍ପି ସହିତ ଅନ୍ୟ ଦାବିମାନଙ୍କୁ ନେଇ କୃଷକମାନେ ପଞ୍ଜାବ ହରିୟାଣାର ସୀମାରେ ଗତ 10 ଦିନ ହେଲାଣି ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। ଏହି ଆନ୍ଦୋଳନ ସମୟରେ ଜଣେ 21 ବର୍ଷୀୟ କୃଷକ ଶୁଭକରଣଙ୍କ ମୃତ୍ୟୁ ଘଟିଯାଇଛି, ଯାହାକି ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କୃଷକମାନଙ୍କ ଭିତରେ ଏକ ଭିନ୍ନ ଆକ୍ରୋଶ ଦେଖିବାକୁ ମିଳିଛି। ଏଥିସହିତ ଏହା ପୂର୍ବରୁ ବହୁ ଯବାନ ମଧ୍ୟ ଆହତ ହେବା ସହିତ ଜଣେ ପୋଲିସ ଅଧିକାରୀ ମଧ୍ୟ ପ୍ରାଣ ହରାଇଥିଲେ। ତେବେ ଶୁଭକରଣଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏଫଆଇଆର ଦାୟର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମାନ କହିଛନ୍ତି।